ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୁଁ ମ୍ୟାଗି କରିଛି, ଆସନ୍ତୁ ଦେଖିବା। ଏବେ ପିଆଜ ଦେଇଛି। ଆଳୁକୁ ପିଆଜ ଏକାବେଳେ ପକାଇ ଦେଇଛି, ପିଆଜ ସହିତ ସେ ସିଝିଯିବ। ଆଉ ଏଇଠି ଚା ଓହ୍ଲା ହେଇଛି। ଆମର ଯେହେତୁ ଜଙ୍ଗଲ ଜାଗା, କାଠ ଶସ୍ତା, ସେଥିପାଇଁ ନିଆଁରେ ଆମେ ବେଶୀ ସମୟ ରୋଷେଇ କରୁ। ଗ୍ୟାସ୍ରେ ନିହାତି ଦରକାର ହୁଏ, ଗ୍ୟାସ୍ରେ କରୁ, ନହେଲେ ଗ୍ୟାସ୍ରେ ପ୍ରାୟ ସମୟ କରୁନି, ଚୁଲିରେ ପ୍ରାୟ ସମୟ କରୁ। କାଠ ଶସ୍ତା, କିନ୍ତୁ ଘରକୁ ଆଣିଲେ ଯାଇ କାଠ, ନହେଲେ ନାହିଁ। ଏଇଠି ମ୍ୟାଗି ଯେହେତୁ ମୁଁ ଏକୁଟିଆ ଖାଇବି, ସେଥିପାଇଁ ମୋ ପାଇଁ ଖାଲି ମୁଁ କରୁଛି ଦୁଇଟା। ଦେଖନ୍ତୁ, ଏବେ ଲାଲି ଲାଲି ହେଇଗଲା। ମୁଁ ଏବେ ଏଥିରେ ପାଣି ଢାଳିଦେବି। ପାଣି ଆଉ ଟିକେ ପାଣି ଦେଇଦେବା ଯେହେତୁ। ତାପରେ ମ୍ୟାଗି ଦେଇଦେବା। ଆପଣମାନେ କେମିତି ମ୍ୟାଗି କରନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୁଁ ତ ଏମିତି କରେ ସବୁଦିନେ, ଏମିତି ହିଁ କରିଛି ଆଜି ବି। ଭଲ ଲାଗିଲେ କମେଣ୍ଟ କରିବେ, ଯଦି ମୁଁ ଜାଣିନଥିବି କମେଣ୍ଟ କରିବେ। ଆପଣମାନେ କେମିତି ବନାନ୍ତି ମ୍ୟାଗି କମେଣ୍ଟ କରିବେ। ଚା ସାଇଡ଼୍ରେ ବସିଗଲା ଗରମ ହେବା ପାଇଁ। ଯେହେତୁ ଗ୍ୟାସ୍ ଆମର ସରିଯାଇଛି, ଚୁଲିରେ ହିଁ ସବୁକିଛି କରିବା ପାଇଁ ପଡ଼ୁଛି, ସେଥିପାଇଁ ଏଠି ମ୍ୟାଗି ବସେଇ ଚା ଓହ୍ଲା ଯାଇଥିଲା, କିନ୍ତୁ ମ୍ୟାଗି ବସିଗଲା, ଚା ପିଇବା ପାଇଁ ନଥିଲେ କେହି, ଆଉ ଚା ଥଣ୍ଡା ହେଇଥିଲା, ସେଥିପାଇଁ ଚା ସାଇଡ଼୍ରେ ବି ବସିଗଲା। ଏଠି ଚାରେ ସବୁ ଆମେ ଜଡ଼ିବୁଟି ପକା ହେଇଛି, ଆଉ ସବୁ ଦେଶୀ ମେଡ଼ିସିନ ହିଁ ପକାଯାଇଛି ଚାରେ। ଚା ପତି ଦିଆହେଇନି, ହେଲେ ବି ଚା ପୁରା ଲାଲି ହେଇକି ଅଛି। ଏଠି ସବୁ ଜଡ଼ିବୁଟି ପକା ହେଇଛି। ଏଇଠି ଦେଖନ୍ତୁ, ସାଇଡ଼୍ରେ ଅଛି, ଏମିତି ଏମିତି ସବୁ ପକା ହେଇଛି। ଏମିତି ପକେଇଦେଲା ଲାଲି ହେଇଯାଏ ଚା। ଯେମିତି ଚା ଦେଖାଯାଏ, ଯେମିତି କଲର୍, ସେମିତି ହିଁ ପକାଯାଏ। ଆମେ ଚା ପତି ପକାଉନୁ, ଏଇଟା ହିଁ ପକାଇବୁ। ଏଇଠି ଦେଖନ୍ତୁ ଆମର କୁକୁଡ଼ା। ଆମେ ଯେହେତୁ ଏବେ ଚା ପିଇବୁ, ସେମାନେ ପୁରା ଏଠି ଆମକୁ ଜଗିକି ଅଛନ୍ତି। ସେମାନେ ବି ଆମ ସହିତ ଚା ପିଇବେ। ଯାହା ଖାଇବୁ ଆମେ, ସେମାନେ ବି ଖାଇବେ, ସେଥିପାଇଁ ଏଇଠି ଅଛନ୍ତି ଆମ ସହିତ। ଦେଖନ୍ତୁ, ଇଏ ପଛକରେ ଅଛି, ଆଉ ଗୋଟେ ସେଇ ଉପରେ ଅଛି, ଆଉ ଗୋଟେ ଗଞ୍ଜା ବୋଧେ ନାହିଁ, କକୁଡ଼ ପଳେଇଛି। ଆଉ ଶୁଆମାନେ ସେପଟେ ଡାକୁଛନ୍ତି, ସେମାନେ ବି ପଳେଇ ଆସିବା। ଏଠି ଦେଖନ୍ତୁ କେମିତି ପୁରା ଛିଡ଼ା ହେଇଯାଇଛି। ଘରକୁ ପୁରା ପଶିଗଲେ। କିନ୍ତୁ ମ୍ୟାଗି ହେଇଗଲା, ମୁଁ ଏବେ ଓହ୍ଲେଇ ଦେଇଛି। ଏବେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆଉ ଯେହେତୁ ଆମର ଚାଷୀ ଚାଷ କରୁ, ସେଥିପାଇଁ। ଆଉ ଖାଇଲା ପରେ ଯାହାହେଲେ ଟିକେ ବିଲ ଆଡ଼େ ଯିବା, ଘର କାମ ଟିକେ କରିବା। ଆଉ ଆଜି ଛୁଆମାନେ ଆସିଛନ୍ତି, ସାଇ ପ୍ରାଚୀ। ଆଉ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତାଙ୍କୁ କେତେ ମିସ୍ କରିଥିଲେ, ସେମାନେ ଆପଣଙ୍କୁ କେତେ ମିସ୍ କରିଥିଲେ ଦେଖିବା। ଆଉ ମୁଁ ବି ଆଜି ଖୁସି ଅଛି, କାରଣ ଛୁଆମାନେ ଆସିବେ। କାରଣ ଛୁଆମାନେ ଘରେ ଥିଲେ ବିରକ୍ତ ଲାଗେ। ଛୁଆମାନେ ଯଦି କୁଆଡ଼େ ଗଲେ ଭଲ ଲାଗେନି। ଦେଖିବା। ଏଠି ଦେଖନ୍ତୁ, ଭାଇ ଗୋଡ଼ ଆଣିଥିଲେ, ଆମେ ରଖି ନେଇଛୁ। ବୋତଲ 100 ଟଙ୍କା, କିନ୍ତୁ ହାଟରେ କିନ୍ତୁ 40 ଟଙ୍କା। କିନ୍ତୁ ଭାଇ ଏଇଟା କହୁଛି 100 ଟଙ୍କା, ଅଧିକ ନେଇଯାଉଛନ୍ତି। ଏଠି ଦେଖନ୍ତୁ, ଏବେ ଗୁଡ଼ ଦୁଇ ବୋତଲ ରଖି ନେଇଛୁ। ଭାଇଙ୍କୁ ପଇସା ଦେଇଦେବା। ଆଉ ଯେହେତୁ ଆମେ କିନ୍ତୁ 40 ଟଙ୍କାରେ ରଖୁ ହାଟରେ, କିନ୍ତୁ ସେମାନେ ବିକ୍ରି କରି ଆଣିଛୁ। ତାପରେ ତାଙ୍କ ଗାଡ଼ି ତେଲ ପାଇଁ ସେ 10 ଟଙ୍କା ନେଉଛନ୍ତି ଅଧିକ, ସେଥିପାଇଁ ଅଧିକ କି ସେମାନେ ଯେଉଁ ନେଉଛନ୍ତି ପଇସା, ଆଉ ଆମଠୁ ଅଧିକ 10 ଟଙ୍କା ନେଇଯାଉଛି। ଆଉ ଏଠି ଆମର ଆଜି ଶାଗ ଆଣିଛୁ। ସାର୍ ଯାଇଥିଲେ ସେପଟେ ଗାଁ ପଟେ, ଶାଗ ଆଣିଥିଲେ। ସେପଟୁ ଶାଗ ନେଇକି ପଳେଇ ଆସିଛନ୍ତି। ଆଉ ଶାଗ ଆଜି ଟିକେ ଭାଜିଦେବା। ଏତେ ଶାଗ ତ ଖାଇ ହେବନି, ସେଥିପାଇଁ ଗୋଟେ ଶାଗ ରଖା ହେବ, ଆଉ ଗୋଟେ ଶାଗ ଏଇଟା ଭାଜିବା। କାରଣ ଆମେ ତିନି ଜଣ, ତିନି ଜଣଙ୍କୁ ଟିକେ ଟିକେ ଖାଇବାଟା ହିଁ ଟେଷ୍ଟ ଲାଗେ, ବେଶୀ ଖାଇଲେ ଟେଷ୍ଟ ଲାଗେନି। ସେଥିପାଇଁ ଶାଗ କରିବା ଆଜି। ଆଉ ଶାଗରେ ଟିକେ ବିତାଳୁ ପକେଇଦେବା, କଷି ବିତାଳୁ, ସେଥିପାଇଁ ଟିକେ ପକେଇଦେଲେ ଭଲ ଲାଗିବ। ମୁଁ ଏଇଠି ବିତାଳୁ ଆଣି ଯାଇଛି, ବିତାଳୁ ଟିକେ ପକେଇଦେବା ଶାଗରେ। ବେଶୀ ହେଇଯିବ ବୋଧେ। ଆଉ ଏଇଟା କୁହନ୍ତି ହାତୀ ପୋଷ୍ଟର। ଏବେ ତେଲକୁଇ ପଶିଲୁ। ଏବେ ସାଇ ପ୍ରାଚୀ ସ୍କୁଲ ପହଞ୍ଚିଯିବ। ଆଉ ଫାଷ୍ଟ ଗୋଟେ ତାଙ୍କ ସ୍କୁଲ। ସାର୍ ତ ମାମୁଁକୁ ଦେଇକି ଆସିନାହାନ୍ତି, ଆଜି ଆସୁଛନ୍ତି, ସେଥିପାଇଁ ସ୍କୁଲ ଆସିନାହାନ୍ତି। ଏଇଠି ତାଙ୍କ ସ୍କୁଲ। ଛୁଆ ସବୁ ଭିତରେ ପଶିଗଲେଣି। ଏଇଠି ଗେଟ୍ ତାଙ୍କର। ଏଇଠି ଆମର ରାସ୍ତା କାମ ଚାଲିଛି। ରାସ୍ତା କାମ ଚାଲିଛି। ଏପଟେ ଆମର ବସଷ୍ଟାଣ୍ଡ। ଏଇଟା ହେଲା ନୂଆ ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡ ପୁରା ମାର୍କେଟ ଭିତରେ ଅଛି। ଏଇଠି ନୂଆ ବସଷ୍ଟାଣ୍ଡ। ଭିତରକୁ ଯିବାନି। ଏଇଠି ଦେଖନ୍ତୁ, ଏଇଠି ହେଲା ନୂଆ ବସଷ୍ଟାଣ୍ଡ। ଏଇଟା ଆମ ନୂଆ ବସଷ୍ଟାଣ୍ଡ। ନୂଆ ଯେହେତୁ ହେଇଛି, ଏବେ ଯେଉଁ ବସ୍ ଫସ୍ କିଛି ଛିଡ଼ା ହେଉନି। ଏପଟେ ଶିବ ମନ୍ଦିର। ଏଇପଟେ ମାର୍କେଟ ବର୍ତ୍ତମାନ ଆମେ ପଶିଲୁ।
ଆମର କେଉଁଠି କାମ ଅଛି। ଏଠି ମାର୍କେଟ ପହଞ୍ଚିଗଲୁ। ଆଉ ଏଇଟା କୁହନ୍ତି ତଳ ଷ୍ଟାଣ୍ଡ। ତଳ ଷ୍ଟାଣ୍ଡରେ ଏବେ ଅଛୁ ଆମେ। ଏବେ ଆମେ ମାର୍କେଟ ପହଞ୍ଚିଲୁ। କୋପଟେ ଯିବା? ସେଇଟା ଗୋଟେ ଦେଇଦେବା ପ୍ୟାଣ୍ଟଟା ସାଇର। ପଚାରୁନ।
ଆସିନି।
ତାଙ୍କ ପାଖକୁ ନେବା କଥା। ଏବେ ଆମେ ଏଠି କଣ୍ଟା ନେବୁ। ମୁଁ କହିନି, ସେଟା କହିନହେଲେ ପାଟି କରିଥାଏ।
ତମର ତ ସେ ଜିନିଷ ନାହିଁ, ମୁଁ ଆଇଲି।
ଏବେ ପହଞ୍ଚିଲୁ ଟିକେ ହୋଟେଲରେ। ସେ ଟିଫିନ୍ ଟିକେ ଖାଇଦେବା, କାରଣ ଘରେ କିଛି ଖାଇନଥିଲୁ, ସେଥିପାଇଁ ଟିକେ ଆସିଛୁ। ଦେଖିବା କ'ଣ ଦେବେ। କାରଣ ଛୋଟ ହୋଟେଲରେ। କାକରାକୁ ସିଙ୍ଗଡ଼ା, ବାବୁଙ୍କର ବି କାକରା ସିଙ୍ଗଡ଼ା ଖାଇବା। ଖାଇକି ତାପରେ ଘରକୁ ବାହାରିବା। ଆମେ ଘରକୁ ପହଞ୍ଚି ଗଲୁ। ଦେଖିବା ମା କୁଆଡ଼େ ଗଲେ। ଗୋଟେ ଖାଲି ଝାଡ଼ୁ ଖାଲି ଆଣିଲି ମାର୍କେଟରୁ, ଆଉ କିଛି ଆଣିନି। ମା, ମା ଗୋ, କୁଆଡ଼େ ଗଲେ ମା? ଟୁଣି ତୁରୁ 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 ହେଇକି ଚାଲି ଚାଲି ପଳଉଛି। ମା କୁଆଡ଼େ ଗଲେ? ମା କୁଆଡ଼େ ଗଲେ? ଗାଧେଇ ବୋଧେ ଗଲେ। ମୋ ହିରୋଟି ଦେଖନ୍ତୁ, ନେଙ୍ଗ ହେଇଛି ଏଇଠି। ହିରୋଟି ଖାଲି କହୁଛି କ'ଣ ଖାଇବି ମୁଁ, ମୋତେ ଦିଅ। ଏଇଠି ସକାଳୁ ଆଜି ଆସିନଥିଲା, ଏବେ ଆସିଛି। ଟିକେ ହାଇ କରିଦେଲୁ। ଅନା ଅନା, ଏପଟକୁ ଅନା ଅନା। ଅନେଇଲୁ ଏପଟେ, ଅନେଇଲୁ ଅନେଇଲୁ। ଏଇଠି କିଏ ଲୋ? ଏଇଠି ଆମ ହିରୋଟି ଲୋ। ଏଇଠି ଆମ ହିରୋଟି ଲୋ। ଏଇଠି ଆମ ହିରୋଟି। ଏଇଠି ଆମର ହିରୋଟି। ଏଇଠି ଆମର ହିରୋଟି। ଏଇ ହିରୋଟି, ଏଇଠି ହିରୋଟି। ତା ମା ଛାଡ଼ିକି ପଳେଇଛି, କହିଲେ ତମେ ନିଅ, ମୁଁ ରୋଷେଇ କରିବି। ମୋତେ ରୋଷେଇ କଲେ ଆଣିଦେବେ। ଆଣିଦେବେ ନା ବୋଉ? ଆଣିଦେବ ନା ମୋ ପାଇଁ ଭାତ? ଆଁ, ବୋଉ ଭାତ ଆଣିଦେବ ମୋ ପାଇଁ? ଆଣିଦେବ ବୋଉ ଭାତ?